ଲୋ ବୋପା, ସେ କି ରୂପ, ସେ କ'ଣ ମତେ ଲାଗିଲା ଯେମିତି ପାର୍ଲରରୁ ବାହାରିଲେ। ମ୍ୟାଡ଼ାମ ଆସିଲେ, ବିଶ୍ୱାସ କର, ମୁଁ କାଲି ଦେଖୁଥିଲି ଗୋଟେ ନ୍ୟୁଜ୍, ସେଥିରେ ଯେଉଁ ଇଂଲିଶ କହିଲେ, ମୁଁ ସେଇଠି ଯାଇ ଗୋଟେ କମେଣ୍ଟ ଲେଖିଦେଲି, ମ୍ୟାଡ଼ାମ ଇଂଲିଶ କହୁଛନ୍ତି ମାନେ ସତ କହୁଥିବେ। ବର୍ତ୍ତମାନ ତାଙ୍କ ଫଣା ପୁରା ହାଇ ଅଛି। ଦୟାକରି ଆପଣମାନେ ସବୁ ସାଇଡ଼୍ ହେଇଯାଅ, ଯେଉଁମାନେ ସବୁ ତାଙ୍କୁ ପେଡ଼ି ଭିତରେ ଭରି କରିଥିବ, ନହେଲେ ତମ ପେଡ଼ି ସିଏ ଟୋଟାଲି ତଳପଟୁ ଖାଲି କରିଦେବ। ଦୟାକରିକି ତମେ ସବୁ ଫାଙ୍କା ହେଇକି ତାକୁ ସାଇଡ଼୍ ଦେଇଦିଅ। ଏଇଠି ଦୋଷ ଆମେ ଦବା କାହାକୁ? ଇରେ, ତମେ କଲ, ତମେ ଦେଲ, ସିଏ ନେଲା, ଏଇଥିରେ ତାର କ'ଣ ଦୋଷ ହେଲା? ତମେ ଆସିକି ଏବେ ତାକୁ କାହିଁ ବଦନାମୀ କରୁଛ? ବର୍ତ୍ତମାନ ସିଏ ଏବେ ଗୋଟେ ଲାଇନରୁ ଯାଇକି ଏବେ ପାଠଶାଠ ପଢ଼ିକି ଆଡ଼ଭୋକେଟ୍ ହେବାକୁ ଗଲେଣି। ଦେଶରେ, ଆମ ଓଡ଼ିଶାରେ ଏସବୁ ଯେଉଁ ଚୋର, ଖଣ୍ଟ, ଟାଉଟର, ଦଲାର, ଏମାନଙ୍କୁ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ? ଆମର କ'ଣ ଦେଖେଇବା ପାଇଁ ଆଉ କିଛି ନାହିଁ? ମାନେ କେଉଁଠି ଏଜୁକେସନ୍ ଉପରେ ଦେଖେଇଲେ, କେଉଁଠି ଅସୁବିଧା ଅଭାବ ଭିତରେ, କେଉଁଠି ଗରିବ ଲୋକ ଅଛନ୍ତି, କ'ଣ ଅଛନ୍ତି, କେଉଁଠି ଦୁଃଖୀ ରଙ୍କି, କେଉଁଠି ରୋଡ଼ ପାଇନାହାନ୍ତି, କେଉଁଠି ଇଲେକ୍ଟ୍ରିକ୍ ଯାଇନି। ତମେ ଏଇ ଜିନିଷ ଗୁଡ଼ାକ ଆମେ ଆମ ପାଖକୁ ସେ ଟୋଟାଲି ଖବର ନାହିଁ ଯେ ନ୍ୟୁଜ୍।